ନିଟ୍ ପରୀକ୍ଷାରେ ସାଂଘାତିକ ତ୍ରୁଟି ଅଭିଯୋଗ। ଗତ ମାସରେ ପ୍ରକାଶିତ ନିଟ୍ ପରୀକ୍ଷା ଫଳରେ ଭିନ୍ନ ଭିନ୍ନ ମାର୍କକୁ ନେଇ ଆପତ୍ତି ଉଠାଇଲେ ଛାତ୍ରୀ। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ମୁଣ୍ଡ ନେଲା ମ୍ୟାଲେରିଆ। ରାୟଗଡ଼ା କୁଲି ଆବାସିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ଛାତ୍ରୀର ଜ୍ୱରରେ ମୃତ୍ୟୁ ଅଭିଯୋଗ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ପରିବାର। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ବିପଦ ସଂକେତ ଉପରେ ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। 3 ଦିନ ହେଲା ବିଚ୍ଛିନ୍ନ ସୁନ୍ଦରଗଡ଼ କୋଇଡ଼ା ବ୍ଲକର ଗୋପୀସାହି ଗାଁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଅଗ୍ନିଶମ ବାହିନୀ ସହାୟତାରେ ଭରା ନାଳ ପାର ହୋଇ ପହଞ୍ଚାଇଲେ ରିଲିଫ ସାମଗ୍ରୀ। ଖୋଲୁଛି ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଗୁମର। କେମିତି ବନିଲେ କୁବେର ବାବୁ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲା କନକ ନ୍ୟୁଜ୍। ବୋରିଗୁମା ଜୟନ୍ତୀଗିରିରେ ଥିବା ମେଗା ନର୍ସରୀରୁ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଏବଂ ଜେଲ୍ ଗଲେ କର୍ପୋରେଟର ଅମରେଶ ଜେନା। 3 ଦିନର ଲୁଚକାଳି ଖେଳ ପରେ ବାଲେଶ୍ୱରରୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଲାଗିଛି ଦୁଷ୍କର୍ମ ଓ ଗର୍ଭପାତ ଭଳି ସଙ୍ଗୀନ ଦଫା। ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଅମରେଶଙ୍କ ପତ୍ନୀ। ଗିରଫ ପରେ ନିଲମ୍ବନ କଲା ବିଜେଡି।